ହାଇ ଫ୍ରେଣ୍ଡସ୍, ନମସ୍କାର, welcome back to my YouTube channel. ମୁଁ ତ ରହୁନି, ମୁଁ କାମକୁ ଯାଉଛି ହାରି। ଆଉ କାଲି ବି ମୁଁ ଫୋନ୍ଟା ନେଇକି ଯାଇଥିଲି ହେରି ସାଙ୍ଗରେ। ତାପରେ ଘରେ ଫୋନ୍ ନଥିଲା, ତପି ବ୍ଲଗ୍ ବି କାଲି କରିପାରିନି। କାଲି ସର୍ଟ ଭିଡ଼ିଓ ଗୋଟେ ଖାଲି କରିଦେଇଥିଲୁ ସେତିକି, ଆଉ କିଛି କରିନଥିଲୁ। ଆଉ ଦେଖନ୍ତୁ, ଆଜି ତ ରବିବାର ଅଛି, ମୁଁ କାମକୁ କିନ୍ତୁ ଯିବି, କିନ୍ତୁ ରବିବାର ଅଛି, ଛୁଆ ସବୁ ଘରେ, ଆଉ ତାଙ୍କ ପାଇଁ କ'ଣ ଦୁଇଟା ନେଇ ଆସିବା, ସେ ତାଙ୍କର କ'ଣ କରିକି ଖାଇବେ। ଆଉ ମୁଁ କାମକୁ ଯିବି ହାରି। ଦେଖନ୍ତୁ ସେ କ'ଣ କରୁଛନ୍ତି। ସୋନି, ପଢ଼ା ହେଉଛି? ହଁ।
ହାଇ, ନମସ୍କାର।
ଦେଖନ୍ତୁ ଲକିନା, ଦେଖନ୍ତୁ।
ହାଇ, ନମସ୍କାର।
ଆଉ ତମର କେଉଁ ଡ୍ରେସ୍ ମିଳିଛି ଦେଖିବା କେମିତିଆ?
ସେଇଠି ଅଛି।
କାଇଁ?
ଏଇଟା ତୋର କି ଦେଇ?
ଦେଖି ଦେଖି ଦେଖି, ଆଇଲ ଆଇଲ ଆଇଲ, ଆଣ ଟିକେ, ଆଣ ଆଣ।
ଏଇଟା ତୋ ପ୍ୟାଣ୍ଟ କି?
ଆଣ ନା।
ତୋ ପ୍ୟାଣ୍ଟ ଏଇଟା, ସେଇଟା ମୋ ପ୍ୟାଣ୍ଟ।
ଆଣ। ଆ ଫ୍ରେଣ୍ଡସ୍, ଦେଖନ୍ତୁ ହେଇଛି ଏଇଭଳିଆ ମିଳିଛି ତାଙ୍କୁ ଜିନିଷ, ଗଞ୍ଜି ସ୍କୁଲରେ, ଆଉ ଟୋପି ବି ମିଳିଛି। ଦେଖି ଧର। ଦେଖି ଟୋପି, ଏ ୱା, ବଢ଼ିଆ ଲାଗୁଛି। ଆଉ ଏଇଟା ପିନ୍ଧିକି ଯିବ? ହଁ, ସାର୍ କହିନ୍ତି। ହଁ, ହଉ ହଉ, ରେଡ଼ି। ଦେଖି ଦେଖ, ଅନା ଟିକେ, ଅନେଇଦେଲା ଅନେଇଦେଲା। ଏ ରେଡ଼ି ରେଡ଼ି। ନବୀନ ବାବୁ ଦେଇଦିବ ଏଇଟା ଗଭର୍ଣ୍ଣମେଣ୍ଟ ଜିନିଷ। ଆଚ୍ଛା, ହଉ ହଉ ଫ୍ରେଣ୍ଡ, ଚାଲନ୍ତୁ ଯିବା, ତପି କ'ଣ କରୁଛି ଦେଖିବା। ଆଉ ଦେଖନ୍ତୁ ସେ କ'ଣ କରୁଛି ଏଠି ବସିଛି। କାହିଁକି ତପି, କାହିଁ ବସିଛୁ?
ଭାତ ବସେଇଛି ଗ୍ୟାସ୍।
ହୁଁ, ଏଇ କ'ଣ ବାହାର କରୁଛୁ?
ବାହାର କରୁଛି ମୋ ଦରକାର ଜିନିଷ।
ଆଉ ଆଜି ତ ରବିବାର ଅଛି, କ'ଣ କରିବ? ଭାତ କେଡ଼େ ଜୋର ଫୁଟୁଛି ଦେଖନ୍ତୁ, ବୋପା ମା। ଆଜି ରବିବାର ଅଛି। ହୁଁ।
ହଁ, ରବିବାର ଅଛି। କ'ଣ ଆଇଁଷ ମାଇଁଷ ଆଣିବ?
ମୁଁ ତ କାମକୁ ଯିବି ଆଜି।
କାମ ତ ଯିବ।
ଅନେଇଥିଲ ଟିକେ ନା, ଗୋଟେ ଫଟୋ ଉଠେଇଦେବା। ଅନଉ ନା, ଏ ସ୍ମାଇଲ୍ ଟିକେ। ହଁ, ରେଡ଼ି। ହଁ, ହଉ ତାହେଲେ ତୁମକୁ ଆଇଁଷ ଦୁଇଟା କ'ଣ ଦେଇଦେଇକି ଯିବା ନା। ମୁଁ ଯାଉଛି ଗୋଟେ ବାଲାନ୍ସ ପକେଇକି ଆସେ, ସରିଯାଇଛି ଫୋନ୍ ଏବେ ତ, ବାଲାନ୍ସ ସରିଯାଇଛି ମୋବାଇଲରୁ। ମୁଁ ଟିକେ ଯିବି ନା ରିଚାର୍ଜ କରିବି ଗୋଟେ। ଆଉ ରିଚାର୍ଜ ନ କଲେ କାହିଁକିନା ଫୋନ୍ ଫାନ୍ କରିବାକୁ ଅସୁବିଧା ହେଉଛି। ଆମେ ମିସ୍ତ୍ରୀ ପାଖକୁ, ତାପରେ ଆର୍ ବି ସେ ଯେଉଁ ମହିଳା ମିଟିଂରୁ ସବୁ କଲ୍ ଫଲ୍ ଆସୁଛି, ବି କଲ୍ କରିପାରୁନି। ମୁଁ ଯାଉଛି ଏବେ ଗୋଟେ ବାଲାନ୍ସ ପକେଇବି। ଆଉ ଫ୍ରେଣ୍ଡସ୍, କାଲି ଆମେ କାମ ଯାଇଥିଲୁ, ହଇରାଣ ହେଇଯାଇଛୁ, ଅଧା ବାଟରେ ତେଲ ସରିଗଲା। ସେଇଠୁ ଆମ ପୁଅକୁ ଫୋନ୍ କରାହେଲା, ସିଏ 100 ଟଙ୍କା ଫୋନ୍ପେ କଲା ଗୋଟେ ପିଲା ପାଖକୁ, ଆମେ ତେଲ ପକେଇକି ଗଲୁ। ଆଉ କାଲି ବହୁତ ହଇରାଣ ହେଇଯାଇଥିଲୁ, ଖାଇବାକୁ ଆସିକି ଅଧା ବାଟରେ ହଇରାଣ ଆମେ ହେଇଯାଇଥିଲୁ। ଆଉ କାଲି ରାଗିଥିଲା, ମୋତେ ଖାଇବାକୁ ଦେଇନଥିଲା, ମୁଁ ସେମିତି ଉପାସ ଯାଇଥିଲି ଆଜି କାମକୁ। କାହିଁ ଦେଖିଥିଲ? ହଉ ହଉ ଫ୍ରେଣ୍ଡସ୍, ମୁଁ ଯାଉଛି ବାଲାନ୍ସଟା ପକେଇକି ଆସେ, ତାପରେ ବାଲାନ୍ସ ପକେଇକି ଆସିଲା ପରେ ବାକି ଭିଡ଼ିଓ ତକ ହେବ। ମୁଁ ତ ଯାଇଥିଲି ରିଚାର୍ଜ କରିବା ପାଇଁ, ରିଚାର୍ଜ ହେଲାନି, କାହିଁକିନା ଦୋକାନ ବନ୍ଦ ଥିଲା। ତାପରେ ମୋର ତ ଫୋନ୍ପେ ନାହିଁ, ମୋର ଫୋନ୍ପେ ଥିଲେ ମୁଁ ନିଜେ ଯାହା ଯେମିତି କରିଦେଇଥାନ୍ତି, କିନ୍ତୁ ମୋର ସେ ନାହିଁ। ଆଉ ମୁଁ ଯାଇଥିଲି, ଫେରିକି ଆସିଲି, ଆଉ ସଉଦା ବି ଦୁଇଟା ନେଇ ଆସିଲି ଘରକୁ। ଆଉ ଏବେ ଆସିଲି ଘରକୁ, ଘରେ ଶୁଖୁଆ ଭଜା ଅଛି, କିନ୍ତୁ ମୁଁ ଶୁଖୁଆ କହିଲି ମୁଁ ଶୁଖୁଆ ଖାଇବିନି। ଆଉ ମୁଁ କ'ଣ କରିଛି କହିଲା, ସଜନା ଶାଗ ନେଇଗଲି ଗଛରୁ, ଅଳ୍ପ ଦୁଇଟା ଚାରି ପାଞ୍ଚଟା ଖଣ୍ଡେ ପାଖୁଡ଼ା ପାରିକି ନେଇଗଲି। ନେଇକି ସେଠି ଆମ ରାଣିଆ ଘର ଚୁଲିରେ ପୋଡ଼ାପୋଡ଼ି କରିଦେଇକି ତାକୁ ଆଣିକି ଏଇ ଦେଖନ୍ତୁ ହେଇଛି, ଏଇ ତାଟିଆରେ ହେଇଛି, ବନେଇକି ରଖିଛି। କିନ୍ତୁ ଏଇଠି ସବୁ ମୁଁ ବନଉଥିଲି। ଆଉ ମୁଁ ଆଜି ସଜନା ଶାଗ ପୋଡ଼ା, ତା ଦେହରେ ରସୁଣ ଟିକେ, ସୋରିଷ ତେଲ, ଶୁଖିଲା ଲଙ୍କା ପୋଡ଼ା ହେଇକି ଆସିବ, ତାକୁ ଚଟଣି କରିକି ଖାଇକି ଯିବି କାମକୁ। ଶାଗଟା ମୁଁ ଆଜିକାଲି ବହୁତ ଦିନ ପରେ ଗୋଟେ ଶାଗ ଟିକେ ପୋଡ଼ିବା ଦେଖିବା, ଶାଗ ପୋଡ଼ିକି ଚଟଣି କରିକି ଯିବି। ଏଇ ଫ୍ରେଣ୍ଡସ୍, ଏଇ ଦେଖନ୍ତୁ, ହେଇଛି ପୁରା ହାଲକେଇକି ପୋଡ଼ି ଦେଇଛି, ଆଉ ଯେଉଁଗୁଡ଼ା କଞ୍ଚା ରହିଛି ସେଗୁଡ଼ା ଫୋପାଡ଼ି ଦେଇଛି, କାହିଁକିନା ଭଲ ଲାଗିବନି। ଆଉ ମୁଁ ସଜନା ଶାଗ ପୋଡ଼ା ଚଟଣି କରିକି ଖାଇକି ଯିବି। ହଉ, ଲକିନା ଆସୁ, ଲଙ୍କାଟା ପୋଡ଼ିକି ନେଇକି ଆସୁ, ତାକୁ ଚଟଣି ଫଟଣି ଟିକେ କରିବା, ଖାଇକି ଯିବା। ଆଉ ଲକିନା ତ ପୋଡ଼ି ନେଇ ଆଇଲା ଲଙ୍କା ଆଉ ରସୁଣ ବି ନେଇ ଆଇଲା। ଆମେ ଏଇ ଯେଉଁ ସଜନା ଶାଗ ପୋଡ଼ିଥିଲୁ, ଆକୁ ଚଟଣି କରିବୁ ଅବିକା। ଏଇ ଦେଖନ୍ତୁ, ମୁଁ ତେଲ ପକାଉଛି। ତେଲ କେଉଁଠି ମା କଣା ଆର ଦେଖନ୍ତୁ, ପଛପଟେ କଣା। ସୋରିଷ ତେଲ ଟିକେ ଆକୁ ନେଇ ରଖିଦିଅ। ଆଉ ଏ ଲଙ୍କା ଆଣିଛି ଲକିନା ପୋଡ଼ିକି। ରସୁଣ ଛଡ଼େଇକି ଦଉନ ରସୁଣ।
ଦେଖନ୍ତୁ, ରସୁଣ ଛଡ଼ଉଛି। ଦି ଗୋଲା ଯିବ, ପାଟି ଗ୍ୟାସ୍ ହବ, ଜାଣିଛ ନା? ଆଉ ଦିଅ, ମୋତେ ଦିଅ, ତମେ କହିପାରିବନି, ଆମେ ତ ଖାଇବା। ଆଉ ଫୋନ୍ଟା ତ ଧରିବା କେହି ନାହାନ୍ତି, ଦାନ୍ତରେ ଛିଡ଼ଉଛି। ଆଉ ସୋନି ଆଇଲା ନୁଙ୍ଗୁଡ଼େଇକିନା, ସୋନି ଖାଇବ। ଆଉ ଗୋଟେ ଦିଅ, ଆଉ ଗୋଟେ ଦିଅ, ଜଲ୍ଦି ଦିଅ। କାହିଁ ସାତଟା କାମୁଡ଼ୁଛ? କାମ ହେଉଛି ଡେରି ହେଲେ। ଆଉ ଫ୍ରେଣ୍ଡସ୍, ହେଇଗଲା ଆମର, ଆମେ ପୁରା ରେଡ଼ି କରିବୁ। ଆଉ ଏବେ ଆମେ ଚଟଣି କରିବୁ ଯାଉଛୁ। ଫୋନ୍ଟା ଧର ତମେ ଏପଟକୁ ଆସିକି, ରସୁଣଟା ଦେଇଦିଅ ମୋ ଆଡ଼େ। ନିଅ, ଫୋନ୍ଟା ଧର।
ଦେଖନ୍ତୁ, ଆମ ବାବା ଏଇଠି ରସୁଣ ହାତରେ ଛେଚୁଛନ୍ତି। ବାବା, ତ ଦା ନାହିଁ?
ନାଇଁ, ଦା ଆଉ କିଏ ଖୋଜୁଛି, ଖାଇଦେଇକି ଯିବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସଜନା ପତ୍ରକୁ ଆମେ ଆଣିକି ପୋଡ଼ିକି ତାକୁ ଚଟଣି କରୁଛୁ। ହାତରେ କରିଦେବା, ମୁଁ ନା ହାତ ତା ଦେହରେ ମାରିବିନି, ମୁହଁରେ ମାରିବିନି। ଆଉ ଲକିନା ଶୁଖୁଆ ଖାଇବ, ତା ପାଇଁ ଆସିଯାଇଛି ଦୁଇଟା ଶୁଖୁଆ।
ଦେଖନ୍ତୁ, ଏଇଠି ମୋ ମାମା ଆଇଲା, ଏଇନା ଆଉଛି। ମାମା, ସେ କଣ?
ଭାତ।
ଦେଖନ୍ତୁ, ମୋ ମାମା ଏଇନା ଭାତ ଆଇଲା। ଆଉ ଦେଖନ୍ତୁ, ମୋ ବାବା ଏଇଠି ଏଇନା ଖାଇବେ।
ତମେ ଖାଇବନି କି?
ହଁ, ଖାଇବୁ ଆଉ।
ତମେ ତ ଖାଇବ। ବାବା ମୋର ଖାଇଲେ ବାବା। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ଲୁଣ ଟିକେ ପକେଇଦେବା ସ୍ୱାଦ ଅନୁସାରେ।
ଦେଖନ୍ତୁ, ଲୁଣ ପଡ଼ିଲା।
ରସୁଣ ନେଇଯାଅ। ଚଟଣି ପୁରା କମ୍ପ୍ଲିଟ୍ ହେଇଗଲା। ପୁରା ଚଟଣି କରିକି ଶାଗ ଫାଗ ଖାଇବୁ, ଲଙ୍କା ଫଙ୍କା ଚକୁଟି ପୁରା ଆଜି ପୁରା ପାଗଟା ଅଲଗା ପ୍ରକାର। ଦେଖନ୍ତୁ, ହେଇଛି ଏବେ ଖାଲି ଖିଆ ହବ। ଲକିନା ପାଟିରେ ନାଳ ହେଉଛି, ଦେଖନ୍ତୁ। ତପି ଦେଖ, ଏଠି ନୁଙ୍ଗୁଡ଼ିକି ବସିଲା। ଆଉ ସୋନି ଆସିଲା, ସୋନି ବି ଖାଇବ ଅବିକା। ହଉ ଫ୍ରେଣ୍ଡସ୍, ଆମେ ଯାଉଛୁ ପଖାଳ ଦୁଇଟା ଖାଇବୁ, କାହିଁକିନା କାମକୁ ଯିବୁ ଭାରି।
ବସୁନୁ।
ଆଉ ଆପଣ ବି ଯାଆନ୍ତୁ, ପଖାଳ ଫଖାଳ ଖିଆଖି କରନ୍ତୁ। ମୋର ତ ପଖାଳ ଖିଆ ସରିଯାଇଛି। ମୁଁ ଏବେ କାମ ବାହାରି ପଡ଼ିଲି, ଗାମୁଛା ଗୋଟେ ନେଇଯିବା, କାମକୁ ଯିବା ଭାରି। ମୁଁ ତ କାମକୁ ଯାଉଛି, କାମରେ ଆସିଲା ପରେ ଆଉ ବାକି ଭିଡ଼ିଓ ତ କରିବି। ଆଉ ତପି ଘରେ ଅଛି ନା, ଆସି ସେ କରିଦେଇଥିବ, ମୁଁ ଆଉ କରିପାରିବିନି। ମୁଁ କାମରେ ଆସିଲେ କରିବି। ମୁଁ ତ କାମକୁ ଯାଉଛି ଭାରି, କାମକୁ ନଗଲେ ଖାଇବା କ'ଣ? କାମକୁ ଚାଲିଲି, ଚାବିଟା ନେବା।
ଆପଣମାନେ ତ ଦେଖିଥିବେ, ସେ କାମକୁ ପଳେଇଲଣି। ଆଉ ମୋର ବି ରୋଷେଇ ସରିଯାଇଛି ଆଜି। ଆଜି ବହୁତ ଜଲ୍ଦି ଆଜି ରୋଷେଇ ସରିଯାଇଛି। ପିଲାମାନେ ଅଛନ୍ତି ନା, ସେମାନଙ୍କୁ ଗାଧୁଆ ପାଧୁଆ କରିବି, ଖାଇବାକୁ ଦେବି, ଆଉ ଭାରି ଟେନସନ୍ ମୁଣ୍ଡରେ। ଆଉ ତାଙ୍କର ବି ସାର୍ଟ ପ୍ୟାଣ୍ଟ ଅଛି, ସଫାସୁତୁରା କରିବି। ମୋର ବି ଲୁଗା ଅଛି, ବାପାଙ୍କର ଆଉ ୟାଙ୍କର କାଲି ଯାଇଥିଲେ କାମକୁ, ସେ ସାର୍ଟ ବି ଫୋପାଡ଼ି ଦେଇ ଯାଇଛନ୍ତି, ସଫାସୁତୁରା କରିବି। ଆଉ ରୋଷେଇବାସ ସିନା ନାହିଁ, କିନ୍ତୁ ଘରର ସବୁ କାମ ଅଛି, କାହିଁକିନା ଆମେ ଘରେ ଅଛୁ ନା, ସବୁ କାମ ଚଳେଇ ନେବୁ। ଆଉ ଯାଉଛି ସଫା କରିବି, ଛୁଆଙ୍କୁ ଆଗ ଗାଧେଇ ନେବି, ତାପରେ ସଫା କରିବି। ଦେଖନ୍ତୁ, ମୁଁ ତ ସଫା କରିବାକୁ ଯାଉଥିଲି, କିନ୍ତୁ ମାଙ୍କଡ଼ର ପ୍ରବଳ ଆମ ଟ୍ୟୁବୱେଲ୍ ପାଖରେ ଅଛନ୍ତି, ଟ୍ୟୁବୱେଲ୍ରେ ଗଛ ପାଖରେ ଅଛନ୍ତି। ଆଉ ଡର ମାଡ଼ୁଛି କାଳେ ଡେଇଁ ପଡ଼ିବେ। ସେଇ ଦେଖନ୍ତୁ କେମିତି ଡେଉଁଛନ୍ତି। ହଁ, ଦେଖନ୍ତୁ କେମିତି ମାଙ୍କଡ଼ ସବୁ ଡେଉଁଛନ୍ତି, ରଡ଼ି କରୁଛନ୍ତି। ଆଉ ମୁଁ ଏଇଠି କେମିତି ସଫା କରିବି? ସଫା କଲେ କାଳେ ଡେଇଁ ପଡ଼ିବେ ମୋ ଉପରେ, ମୁଁ ସେଥିପାଇଁକା ସଫା କରିବିନି। ସେ ପଳାନ୍ତୁ, ତାହେଲେ ମୁଁ ସଫା କରିବି। ଛୁଆମାନେ ବି ଗାଧେଇବାକୁ ଆସୁନାହାନ୍ତି, କ'ଣ ଡର ଲାଗୁଛି ମାମା, ଆଉ କାଳେ କାମୁଡ଼ି ପକେଇବେ। ଇଏ ଗୋଟେ ରାଗୁଆ ମାଙ୍କଡ଼ ତା ଦେହରେ ଅଛି, ରାଗି ମାଙ୍କଡ଼, ସେ କାମୁଡ଼ି ପକଉଛି, ଗୋଡ଼ଉଛି ବି। ତା ପିଲାଟା ମରିଯାଇଛି ତ ସେ ଗୋଡ଼ଉଛି, ସେଥିପାଇଁକା ଭୟ ଲାଗୁଛି। ଏଇ ଦେଖନ୍ତୁ କେମିତି ବସିଛନ୍ତି ଏ ଗଛ ଉପରେ, କେତେ ମାଙ୍କଡ଼ ଆଇଛନ୍ତି, କେତେ ମାଙ୍କଡ଼ ସବୁ ଅଛନ୍ତି। ଆଉ ମୁଁ ଯାଉଛି ଏବେ ଘରେ ବସିବି, ଗଲା ପରେ ମୁଁ ଯାଇକି ଆସିବି, ସେ ଯାଆନ୍ତୁ ଆରି।
ମୁଁ ଏବେ ଯାଉଛି ସଫା କରିବି। ଆଉ ମାଙ୍କଡ଼ ତ ନାହାନ୍ତି, ସବୁ କିଏ କୁଆଡ଼େ ପଳେଇଲଣି। ସଫା କରିବି, ପିଲାମାନଙ୍କୁ ଗାଧେଇବି, ସେମାନଙ୍କୁ ଖାଇବାକୁ ଦୁଇଟା ଦେଇଦେବି। ଗଲା ଆମେ ମା ଛୁଆ ତିନି ଜଣ ଶୋଇବୁ। ଟିଭି ଦେଖୁଥିଲି, ପିଲା ଶୋଇଲେ, କିନ୍ତୁ ମୁଁ ଶୋଇବା ଭିତରେ ବାପା କହିଲେ ମୁଁ ଯାଉଛି ମାଛକୁ। ମୁଁ କହିଲି ହଉ ଯାଅ ମାଛକୁ। ଅଧଘଣ୍ଟା ଘଣ୍ଟାଏ ଖଣ୍ଡେ ହେବ ଆସିକି ତ ଟାଇମ୍ ଆସି 3ଟା ହେବ ପାଖାପାଖି। କିନ୍ତୁ ବାପା ଆଣିକିନା ମାଛ ଦେଲେ, କହିଲେ ଆକୁ ବନେଇଦେ ଆଉ ତରକାରୀ କର, କିଛି ତ ନାହିଁ, ଡାଲିଆରେ ଭଲ ଲାଗୁନି, ଆଉ ତରକାରୀ କରିଦେ ଆକୁ ଖାଇବା। ମୁଁ ଦେଖନ୍ତୁ ମାଛ ବାପା ଆଣିକି ଦେଖନ୍ତୁ ଦେଖାଉଛି, ହେଇଛି ଏ ବେଗରେ ଅଛି। ଆମେ ତ ଚିଡ଼େଇ ତ ଆପଣମାନଙ୍କୁ ଦେଖେଇଥିଲି, ଚିଡ଼େଇ କେମିତି ଭାଙ୍ଗି ଯାଇଥିଲା। ଆଉ ଏଇ କଂସାରେ କିନ୍ତୁ ଆମର ସେଇଦିନଠୁ ମାଛ ବନିଆ ବନି ହେଉଛି। ଚାଲନ୍ତୁ ଯିବା ସେଠିକି ଯିବା, ବାସନ ମଜା ଠେଇକି ଯିବା, ସେଠି ମାଛ ଦେଖେଇବି ଆପଣଙ୍କୁ ଆଉ ମୁଁ ବନେଇବି। ଏଇଠି ମୁଁ ମାଛ ବନାଇ ସବୁବେଳେ। ହେଇଛି ଇଏ ହେଲା ମୋ ଥାକ, ମାଛ ବନେଇବା ଥାକ। ଦେଖନ୍ତୁ ମୁଁ ଝାଡ଼ି ଦେଉଛି, ଆପଣମାନେ ଦେଖନ୍ତୁ କି କି ମାଛ କମେଣ୍ଟରେ ଜଣାଇବେ। ଦେଖନ୍ତୁ ମାଛ, ଏତିକି ମାଛ ଆଣିଛନ୍ତି, ଘଣ୍ଟାଏ ଅଧଘଣ୍ଟା ଖଣ୍ଡେ ହେବ ଗଲେ। କିନ୍ତୁ ଦେଖନ୍ତୁ ମାଛ, ଇଏ କେଉଁ ମାଛ ମୁଁ ତ ଜାଣିଛି, ଆପଣମାନେ ଜାଣିଛନ୍ତି କି ନାହିଁ? ଜାଣିଥିବେ, ଜାଣିନଥିବେ କେମିତି, ଜାଣିଥିବେ। ହେଇଛି ଏଇ ମାଛ, ଇଏ ହେଲା ପୋହଳା ମାଛ, ଏସବୁ ପୋହଳା ମାଛ ସବୁ ଯାକ। ଆଉ ଏବେ ବନେଇବି, ଯାଉଛି ଦୁଇଟା ପାଉଁଶ ଆଣିବି ଗୁହାଳୁ। ଇଏ ହେଲା ଆମ ଗୁହାଳ, ଦେଖନ୍ତୁ ଗୁହାଳେ ପାଉଁଶ ରହି ହେଇଛି। ଇଏ ହେଲା ଆମ ଗାଈ ଖୁଣ୍ଟ। ସିଆଡ଼େ ସବୁ ହେଲା ଛେଳି ଗୁହାଳ, ମେଣ୍ଢି, ମେଣ୍ଢି ସରି ମେଣ୍ଢି ଗୁହାଳ। ଛେଳି ତ ନାହାନ୍ତି ଆମର, ମେଣ୍ଢି ଗୁହାଳ ହେଇଛି। ଏଇଠି ନା ମାଛ ବନେଇବି। ଆପଣମାନଙ୍କୁ ତ କହିଥିଲି ମାଛ ଭଜା ଦେଖେଇବି ବୋଲି, ଆସନ୍ତୁ ଦେଖିବା ଆମ ମାଛ ଭଜା ହେଇଛି। ଦେଖନ୍ତୁ ଆମ ମାଛ ଭଜା। ମାଛ ଭାଜି ସାରିଲା ପରେ ତରକାରୀ କରିବି, ଜିରା ସୋରିଷ ପିଆଜ ରସୁଣ ଛଡ଼େଇବି, ତରକାରୀ କରିବି। ଦେଖନ୍ତୁ କେଡ଼େ ଜୋରେ ଖରା ହେଉଛି, ଆସିକି 4ଟା ପାଖାପାଖି ବାଜିଲାଣି, କିନ୍ତୁ ଖରା ଧାସ କମୁନି। ଖରା ହେଉଛି କେତେ ଜୋରେ ଦେଖନ୍ତୁ, ଆଜି ବହୁତ ଜୋରେ ଖରା ହେଉଛି। ଆଉ ଏ ଖରାକୁ ମୁଁ ଆଜି ଗ୍ୟାସ୍ ପାଖରେ ବସିଛି, ମାଛ ଭାଜୁଛି। ମାଛ ଭାଜିଲା ପରେ ତରକାରୀ କରିବି। ଏଠି ଦେଖନ୍ତୁ ମାଛ ତରକାରୀ ହେଇଗଲାଣି ଆମର ତରକାରୀ, ଆଉ ସେତିକି ତ ତରକାରୀ। ଆଉ ମୁଁ କିଛି କହିବାକୁ ଚାହୁଁଛି ଆପଣମାନଙ୍କୁ, ଯେଉଁ ଭାଇମାନେ ଆମ ଭିଡ଼ିଓ ଟିକେ ଦେଖୁଛନ୍ତି ତାକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ। ଆଉ ଜମା ସବସ୍କ୍ରାଇବ୍ ହେଉନି, ଯିଏ କରୁଛ ପୁଣି କାଟି ଦେଉଛ, କ'ଣ ପାଇଁ କାଟି ଦେଉଛ ଆମେ ତ ଜାଣିପାରୁନୁ। ଯଦି କହିବାକୁ ଚାହୁଁଛ କମେଣ୍ଟ ବକ୍ସରେ କୁହନ୍ତୁ ଆମକୁ, ଆମେ ଜାଣିବୁ। ନାଇଁ ଭାଇମାନେ ଆମେ କ'ଣ ଭୁଲ କଲା ଭାଇମାନେ ଆମକୁ ଜଣେଇଲେ କି ଭଉଣୀମାନେ ଆମକୁ ଜଣେଇଲେ। ଆଉ ଆମକୁ ତ ଆମେ ତ ଛୋଟିଆ ୟୁଜର, ଯଦି ଆମ ପ୍ରତି ତୁମ ଟିକେ ଦୟା ଥିବ ଆମକୁ ଆଗକୁ ଆଗକୁ ନିଅନ୍ତୁ। ଏଇଠୁ ରହୁଛି। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, କି ଭଲ ଲାଗୁଛି କି ଖରାପ ଲାଗୁଛି, କମେଣ୍ଟରେ ଜଣେଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।